जिंदगी प्यार का गीत है, जिसे हर दिल को गाना पड़ेगा। जिंदगी गम का सागर भी है, जिसके उस पार जाना पड़ेगा। 30-40 ସେକେଣ୍ଡ ପାଇଁ ମୁଁ ବ୍ଲାଙ୍କ ହେଇଗଲି ଆଉ କେମିତି ଗୋଟେ ଫିଲ୍ ହେଲା। ଡକ୍ଟର କହିବା ଆଗରୁ ଆକ୍ଚୁଆଲି ପେଟ୍ ସ୍କାନ୍ରୁ ମୁଁ ଜାଣିଯାଇଥିଲି ଯେ ମୋତେ କ୍ୟାନ୍ସର ଅଛି ବୋଲି। ସେ ସମୟରେ ମୋତେ ଟିକେ ଲାଗିଲା ଯେ କ'ଣ ହେଇଗଲା ଲାଇଫ୍ରେ। ଫୋର୍ଥ ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ ମୋର ହେଲା। ଲଙ୍ଗସରେ ଥିଲା, ଏଇଠି ଗୋଟେ ଲିମ୍ଫ ନୋଡ୍ ଆଉ ବ୍ରେନ୍ରେ। 30-40 ସେକେଣ୍ଡ ପାଇଁ ମୁଁ ବ୍ଲାଙ୍କ ହେଇଗଲି ଆଉ କେମିତି ଗୋଟେ ଫିଲ୍ ହେଲା। ଡକ୍ଟର କହିବା ଆଗରୁ ଆକ୍ଚୁଆଲି ପେଟ୍ ସ୍କାନ୍ରୁ ମୁଁ ଜାଣିଯାଇଥିଲି ଯେ ମୋତେ କ୍ୟାନ୍ସର ଅଛି ବୋଲି। ସେ ସମୟରେ ମୋତେ ଟିକେ ଲାଗିଲା ଯେ କ'ଣ ହେଇଗଲା ଲାଇଫ୍ରେ। ଠିକ୍ ଅଛି, ସମସ୍ତଙ୍କୁ ମୁଁ ହିଁ ଜଣେଇବି। ଆଉ ସମସ୍ତେ କଷ୍ଟରେ ଥିଲେ, ତ ମୁଁ ସେମାନଙ୍କୁ ସବୁ ଇଜି କରିଦେଲି। କିଛି ନାହିଁ, କିଛି ଟେନସନ୍ ନେବାର ନାହିଁ, ଆମେ ମୁମ୍ବାଇ ଯିବା, ଟ୍ରିଟମେଣ୍ଟ ହେବା, କାହିଁକି ଏତେ ମାନେ ଟେନସନ୍ରେ କ'ଣ ରହିଲେ କ'ଣ ହେଇଯିବ ନା ନ ରହିଲେ କ'ଣ ହେଇଯିବ। ଆମକୁ ସାମ୍ନା କରିବାର ଅଛି ଆଉ ଦୃଢ଼ତାର ସହିତ ସାମ୍ନା କରିବାର ଅଛି। ଗୋଟେ କଷ୍ଟଟେ ଆମ ଆଗରୁ ସାମ୍ନାକୁ ଆସିଛି, ଆମେ ଯଦି କାନ୍ଦିକି ଗଡ଼ିଯିବା ତାହେଲେ ନାହିଁ, ଦୃଢ଼ତାର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ। ମୋ ହଜବେଣ୍ଡ ତ ବହୁତ ନର୍ଭସ୍ ହେଇଯାଇଥିଲେ, ମୁଁ ତାଙ୍କ ମୁହଁ ଦେଖିକି ବହୁତ କଷ୍ଟ ହେଇଥିଲା। ଭାବିଥିଲି ଯେ ନିଜ ପାଇଁ ନ ହଉ, ମିନିମମ୍ ମୋ ପରିବାର, ମୋ ହଜବେଣ୍ଡଙ୍କ ପାଇଁ ବଞ୍ଚିବା ଦରକାର। ମୁଁ କେବେ ବି ଭାବିନି ଯେ ମୁଁ କେତେ ଦିନ ବଞ୍ଚିବି। ଆଜି ଯାଉଛୁ ଆମେ, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହେଇଗଲା ତ ହେଇଗଲା। ଆକ୍ସିଡେଣ୍ଟକୁ ଯେମିତି କେହି ରୋକିପାରିବନି, ସେମିତି ଲାଇଫ୍ରେ କିଛି ନା କିଛି ଗୋଟେ ରୋଗ ଆସିବ କି କୌଣସି ଗୋଟେ କଥା ଆସିବ ଯେଉଁଟାକି ଆପଣ ରୋକିପାରିବେନି, ସେଇଟାକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ହିଁ ପଡ଼ିବ। ମୋ ପରିବାର ତରଫରୁ, ଶାଶୁଘର ପରିବାର ତରଫରୁ, ମୋ ହଜବେଣ୍ଡ ସମସ୍ତେ ବହୁତ ସପୋର୍ଟିଭ୍, ବହୁତ ଭଲ। ଆଉ ମୋର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ବି ଅଛନ୍ତି ସେମାନେ ବି ବହୁତ ସପୋର୍ଟିଭ୍। ସେଇଥିପାଇଁ ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି ଆଉ କଥା ହେଇପାରୁଛି। ଯେହେତୁ ଆକ୍ଟିଂ ରେଗୁଲାରଲି ମୁଁ କରୁଥିଲି, ତ ସପୋଜ୍ ରାତି ଅଧରେ ସରିଲା ସୁଟିଂ, ତ ମୋର ଉଠିବାଟା ଲେଟ୍ ହେଇଯାଉଥିଲା, ଲେଟ୍ରେ ମୁଁ ଉଠୁଥିଲି। ଆଉ ସପୋଜ୍ ଜଲ୍ଦି ସରିଯାଇଛି ତ ଜଲ୍ଦି ଉଠୁଥିଲି। ତ କିଛି ସିଷ୍ଟମାଟିକ୍ ନଥିଲା ଲାଇଫ୍ଟା। ବଟ୍ ଏବେ କ'ଣ, ଏଇ ଟାଇମ୍ରେ ଉଠିବାର ଅଛି, ଏଇ ଟାଇମ୍ରେ ମେଡ଼ିସିନ ଖାଇବାର ଅଛି, ଏଇ ଟାଇମ୍ରେ ଖାଇବାର ଅଛି, ସେଗୁଡ଼ା ସବୁ ଟିକେ ସିଷ୍ଟମାଟିକ୍ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଆଗରୁ ମୁଁ ଯେମିତି ଥିଲି ଏବେ ସେମିତି ହିଁ ଅଛି। ଆଗରୁ ବି ମୁଁ ବହୁତ ଗୀତ ଶୁଣୁଥିଲି, ବହୁତ ବୁଲୁଥିଲି, ଏବେ ବି ସେମ୍। ଖାଲି ବସିଥିଲା ବେଳେ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ମୁଭି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଯେଉଁ ଯେଉଁ ଏପିସୋଡ଼ ମୁଁ ଆକ୍ଟିଂ କରିଥାଏ ସେଗୁଡ଼ା ବେଶୀ ଦେଖେ, କାରଣ କେଉଁ କେଉଁ କ'ଣ କ'ଣ ଭୁଲ ରହିଲା, ନେକ୍ସଟ ଡେ ମୋତେ କ'ଣ ରେକ୍ଟିଫାଏ କରିବାକୁ ପଡ଼ିବ, ସେଇଟା ମୁଁ ବହୁତ ଦେଖେ। ମରିବି କି ବଞ୍ଚିବି ସେଇଟା ମୋ ହାତରେ ନାହିଁ, ସେଇଟା ଭଗବାନଙ୍କ ହାତରେ ଅଛି। ଆଉ ଏମିତି ବି କୌଣସି ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ କେତେ ଦିନ ବଞ୍ଚିବେ। ଯେଉଁମାନେ କହୁଛନ୍ତି ଯେ ତୁମ ଏତିକି ଦିନ ବଞ୍ଚିବ, ସେ ସେତିକି ଦିନ ବଞ୍ଚିବ, ସେ ସେତିକି ଦିନ ବଞ୍ଚିବ, ଯଦି ଡକ୍ଟର ଟ୍ରିଟମେଣ୍ଟ କରିବେ, କିନ୍ତୁ ଆମେ କେତେ ଦିନ ବଞ୍ଚିବା ସେଇଟା କେବଳ ଭଗବାନ ଜାଣିଛନ୍ତି। ସେଥିପାଇଁ ମୁଁ ସେସବୁ କଥା ଭିତରେ ପଶିବାକୁ ହିଁ ଚାହୁଁନି କିମ୍ବା କିଛି ମାତ୍ରାରେ ମୁଁ ଓରିଡ୍ ହିଁ ନାହିଁ ଏସବୁକୁ ନେଇକି। କିନ୍ତୁ ମୋତେ କାମ କରିବାର ଅଛି, ତେଣୁ ମୋତେ 2 ମାସ ପରେ ଟିକେ ନର୍ମାଲାଇଜ୍ ହେଲା ପରେ ଯାଇକି ମୁଁ କାମ କରିବି, ଖୁସିରେ କାମ କରିବି। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ବା କ୍ୟାନ୍ସର ହେଇନି, ସମସ୍ତଙ୍କ ପାଇଁ ଗୋଟେ କଥା, ଜୀବନଟା ସବୁବେଳେ ଷ୍ଟ୍ରଗଲ୍ ଆଉ ସବୁବେଳେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜକୁ ନେଇକି ଆଗକୁ ବଢ଼ିବାକୁ ପଡ଼େ। ଆମେ ଯଦି ଭାବୁଛୁ ଯେ ଆମ ପାଇଁ ଏଇଟା ବହୁତ ବଡ଼ କଷ୍ଟ, ତାହେଲେ ଯେଉଁ କୁନି କୁନି ପିଲାମାନଙ୍କୁ କ୍ୟାନ୍ସର ହେଇଛି ତାଙ୍କ ବାପା ମା' କେମିତି ଧୈର୍ଯ୍ୟ ଧରୁଛନ୍ତି, ସେମାନେ କେମିତି ମାନେ ତାଙ୍କୁ ପେସେନ୍ସ କେଉଁଠୁ ଆସୁଛି, ସେ କେମିତି ପେସେନ୍ସ ସହିତ ତାଙ୍କ ଛୁଆକୁ ନେଇକି ଆସୁଛନ୍ତି। ଛୁଆମାନେ ପୁଣି ଛୁଞ୍ଚି ଫୋଡ଼େଇଲା ବେଳକୁ କାନ୍ଦୁଥିବେ, ମୁଝେ ସୁଇ ନେଇ ଲଗାନା ହେ, ଫିର୍ ବି ତ ତାଙ୍କୁ ତାଙ୍କ ବାପା ମା' ସେଟାକୁ ସହ୍ୟ କରୁଛନ୍ତି। ସେମାନେ ତ ଛୋଟ କୁନି କୁନି ପିଲାମାନେ ତ ସହ୍ୟ କରୁଛନ୍ତି। ସୋଲଜରମାନଙ୍କ କଥା କୁହନ୍ତୁ, ଆଉ ଗୋଟେ ପିଲା ବି ଘରୁ ବାହାରିକି ଯାଇଥିବ, ହଠାତ୍ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କ ମା' ବାପା ତାଙ୍କ ପରିବାର ଏଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି, ସେମିତି ଆମକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ କ୍ୟାନ୍ସର ହେଇନି ସେମାନଙ୍କ କଥା କହୁଛି, ଦେଖନ୍ତୁ ଯାହା ବି ହଉ ସବୁବେଳେ ହେଲ୍ଥ ଚେକଅପ୍ଟା ନିହାତି ଦରକାର, ମାନେ ରୁଟିନ୍ ଚେକଅପ୍ ନିହାତି ଦରକାର, ନିହାତି ଜରୁରୀ। କାରଣ ଆଜିକାଲି ଆମେ ଯାହା ବି ଖାଉଛୁ, ଯାହା ବି ଆମେ ଇନହେଲ୍ କରୁଛୁ, ସବୁକିଛି ପଏଜନସ୍। ତେଣୁ ଆମେ ରେଗୁଲାର ଗୋଟେ ଚେକଅପ୍ କରୁଥିଲେ ମେ ବି ଏଇଟା ଅର୍ଲି ଡିଟେକ୍ଟ ହେଇଯିବ କ୍ୟାନ୍ସର। ଏମ୍ ଗୋଟିଏ, ଆକ୍ଟିଂ କରିବି ଆଉ ବହୁତ ଭଲରେ ପୁଣି ପୁଣି ଲୋକମାନଙ୍କ ପାଖରେ ପହଞ୍ଚିବି। ପୁଣି ଲୋକମାନେ ସେମିତି ଯେମିତି ମୋ ପ୍ରତି ଆଜି ପର୍ଯ୍ୟନ୍ତ ଭଲ ପାଇବା ଅଜାଡ଼ି ଦେଇଛନ୍ତି, ଆଗକୁ ପୁଣି ଭଲ ପାଇବା ଅଜାଡ଼ି ଦେବେ। ଝୁଣ୍ଟିଯିବା, ରହିଯିବା, ଥକିଯିବା ସବୁର ଦାୟିତ୍ୱ ମୋର ନୁହେଁ। ଏସବୁର ଦାୟିତ୍ୱ ହେଉଛନ୍ତି ଭଗବାନଙ୍କ ପାଖରେ, କାହିଁକିନା ସେ ମୋତେ ଜନ୍ମ ଦେଇଛନ୍ତି, କର୍ମ ବି ସେ ଦେଇଛନ୍ତି, ଆଗକୁ ବି ସିଏ ନେବେ। ଥକେଇ ଦେଲେ ସେ ଥକେଇ ଦେବେ, ଝୁଣ୍ଟିଲେ ଝୁଣ୍ଟେଇ ଦେବେ, ଯାହା ତାଙ୍କର ଇଚ୍ଛା ସେଇଟା ହଉ। ମୃତ୍ୟୁର ପାହାଚରେ ଛିଡ଼ା ହେଇକି ବି ମୁଁ ବଞ୍ଚିବାକୁ ଚାହୁଁଛି। କିଛି ଲୋକ କିନ୍ତୁ ଜୀବନରେ ବଞ୍ଚିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ଜୀବନଟା ବହୁତ ମୂଲ୍ୟବାନ, କାରଣ ଭଗବାନ ଆମକୁ ଗୋଟେ ଜୀବନ ଦେଇଛନ୍ତି ବଞ୍ଚିବା ପାଇଁ। ନେକ୍ସଟ ଜନ୍ମକୁ ଆମେ କ'ଣ ହେବା କେହି ଜାଣିନୁ କିମ୍ବା ଦେଖିନୁ। ତେଣୁ ଏଇ ଜୀବନଟା ବଞ୍ଚିବା ଦରକାର। ଆଉ କିଛି ଲୋକଙ୍କ ପାଇଁ ଯାହା ବି ଆମ ସକ୍ଷମ ଅନୁସାରେ ଆମେ ଯଦି କାହା ପାଇଁ କିଛି କରିପାରୁଛୁ, କାହାକୁ ଟିକେ ହେଲ୍ପ କରିପାରୁଛୁ, ସେଇଟା କରିବା ଦରକାର। ଆମ ଜୀବନରେ ଆମ ବାପା ମା, ଆମ ପରିବାରକୁ ଖୁସି, ଆମେ ଯେତିକି ଖୁସି ଦେଇପାରୁଛୁ ଖୁସି କରିବା ଦରକାର, ଖୁସି ବାଣ୍ଟିବା ଦରକାର। ଆଉ ଜୀବନ ଜମା ନଷ୍ଟ କରନ୍ତୁନି ଆଜ୍ଞା। ଗୋଟିଏ ଜୀବନ ପାଇଛୁ ଆମେ, ସେ ଜୀବନଟାକୁ କାହିଁ ନଷ୍ଟ କରିବା? ମୋ ଦର୍ଶକମାନଙ୍କୁ ଏତିକି ମୁଁ କହିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ ସେମାନେ ମୋତେ ବହୁତ ଭଲ ପାଇଛନ୍ତି, କାରଣ ମୁଁ ଯେତେବେଳେ ବି ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ ଯେ ମୋତେ କ୍ୟାନ୍ସର ହେଇଛି, ଲଙ୍ଗସ୍ ଆଉ ବ୍ରେନ୍ କ୍ୟାନ୍ସରରେ ମୁଁ ସଫର କରୁଛି ଆଉ ମୁଁ ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ଯାଉଛି, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ମିଲିୟନ ମିଲିୟନ ଆଶୀର୍ବାଦ ମୋ ପାଇଁ ଆସିଥିଲା, ସେମିତି ଆଶୀର୍ବାଦ ରହୁ ମୋ ପାଇଁ ଆଉ ସବୁଦିନ ଏମିତି ଭଲ ପାଉଥାନ୍ତୁ, ଏମିତି ମୋ ପ୍ରତି ଚରିତ୍ରକୁ ଏମିତି ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ରାଜେଶ୍ୱରୀ ଯେତିକି ଦିନ ବଞ୍ଚିବ ରାଜେଶ୍ୱରୀ ହେଇକି ବଞ୍ଚୁ, ଆଉ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ସ୍ନେହ ମୋ ଉପରେ ଏମିତି ଅଜାଡ଼ି ହେଇ ପଡ଼ୁ।